ଆଜି ଆମେ ଡିସ୍କସନ୍ କରିବା ହେଉଛି 2020ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍ଟା ଆଇଟିର, ସେ କ୍ୱେଶ୍ଚନ୍ଟା ଆମେମାନେ ଡିସ୍କସନ୍ କରିବା, ଯେଉଁଟାକି କମନ୍ କ୍ୱେଶ୍ଚନ୍। ଆପଣମାନେ ଜାଣିଥିବେ, ସାଇନ୍ସ, କମର୍ସ, ଆର୍ଟ୍ସର ତିନିଟା ଯାକ ଅଛି। ଯେଉଁଟାକି ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ଟା ଆସିଥିଲା, ସେଇ ଜିନିଷଟା ଆମେମାନେ ଡିସ୍କସନ୍ କରିବା। ଆଉ କିଛି ମଧ୍ୟ ସିଲାବସ୍ରେ ଯେଉଁଟା ଏବେ ନାହିଁ, କାହିଁକିନା ଆପଣଙ୍କର ସିଲାବସ୍ର ତ ବହୁତ ରିଡ୍ୟୁସ୍ ହେଇଯାଇଛି ରିଭାଇଜ୍ ସିଲାବସ୍ ଅନୁସାରେ। ତ ସେଇ ଅନୁସାରେ ଯେକୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଏଇଥରରେ ଯେଉଁଟା ଅଛି କୋର୍ସରେ, ସେ ଅନୁସାରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଆମେମାନେ ଦେଖିବା। ଆପଣମାନେ ତ ଅଲରେଡ଼ି ଜାଣିଥିବେ କି ଆପଣଙ୍କର 70 ମାର୍କସର କ୍ୱେଶ୍ଚନ୍ ଟୋଟାଲ୍ ହେଉଛି, ଫୁଲ୍ ମାର୍କ, 3 ଆୱାର୍ସ ଆପଣଙ୍କର ରହିବ। ଆଉ ଫାଷ୍ଟ ହେଉଛି ଗ୍ରୁପ୍ ଏ ସେକ୍ସନ୍। ଗ୍ରୁପ୍ ଏ ସେକ୍ସନ୍ରେ ଆପଣଙ୍କର 10ଟା ବିଟ୍ ରହିବ। ତାପରେ ହେଉଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 3 ଅଛି, ତିନିଟା ବିଟ୍ ରହିବ। କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର ଫ୍ରମ୍ କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କର ତିନିଟା, କ୍ୱେଶ୍ଚନ୍ ନମ୍ବର 4ର ତିନିଟା ବିଟ୍ ରହିବ। 10 ବିଟ୍ ରହିବ କ୍ୱେଶ୍ଚନ୍ ନମ୍ବର 3ର। ତାପରେ group B and group C ହେଉଛି ତିନିଟା ଆପଣଙ୍କର କ୍ୱେଶ୍ଚନ୍ ରହିବ। ତାମାନେ ଟୋଟାଲ୍ ହେଉଛି ଆପଣଙ୍କର 70 ମାର୍କର କ୍ୱେଶ୍ଚନ୍ ରହିବ। ମୁଁ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଉଛି, ତ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ କିଛି ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ଯଦି ଏବେ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ମୁଁ ଚାପ୍ଟର ୱାଇଜ୍ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି, ଯେଉଁଟାକି ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ କ'ଣ ଆସିବ ସେଗୁଡ଼ା ଖାଲି କହୁଛନ୍ତି କି ଆପଣମାନେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବି, chapter wise question answer discussion କରିବି। ତ ଆଜି ହେଉଛି ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ଦେଖେଇଦେବି। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହାର କିଛି ବି ଡାଉଟ୍ ରହୁଛି IT ପାଇଁ, ତାହେଲେ ସେମାନେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ କରିନେବି। ଠିକ୍ ଅଛି। ଆଉ ଯେଉଁମାନେ ବି IT ପାଇଁ କୋର୍ସ ନେବା ପାଇଁ ଚାହୁଁଛନ୍ତି, IT online coaching ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏବେ ଗଲେ +2 ସେକେଣ୍ଡ ଇୟର୍ ଯେଉଁମାନଙ୍କର ହେଲା, ଏବେ ଜଷ୍ଟ ହେଲା 2022-23ର, ସେମାନେ ଯଦି ଚାହିଁବେ ତ ସେମାନେ ମଧ୍ୟ ଅନଲାଇନ୍ ମାନେ ନେଇପାରିବେ। ମୁଁ କୋର୍ସ ପ୍ରୋଭାଇଡ଼ କରିଦେବି IT ପାଇଁ, ଆଉ ଆପଣମାନଙ୍କର ବହୁତ କମ୍ ଫିରେ ମଧ୍ୟ ମୁଁ ଆପଣଙ୍କୁ କୋର୍ସଟି ପ୍ରୋଭାଇଡ଼ କରିଦେବି। ଆଉ ଯେଉଁମାନଙ୍କର ଏବେ ଯେଉଁମାନେ କ୍ୱେଶ୍ଚନ୍ ମାନେ ପ୍ରେଜେଣ୍ଟଲି ଯେଉଁମାନେ ପରୀକ୍ଷା ଦେବେ ଆଇଟିର, ସେମାନଙ୍କ ପାଇଁ ଭଲ ଅଛି ଅପରଚ୍ୟୁନିଟି। ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଫ୍ରିରେ ମଧ୍ୟ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଦେଖି ନିଅନ୍ତୁ କ'ଣ ରହିଛି କ୍ୱେଶ୍ଚନ୍ଟି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆପଣମାନଙ୍କର ଦରକାର ନାହିଁ, କାହିଁକିନା ସିଲାବସ୍ରୁ କଟିଯାଇଛି। ସେକେଣ୍ଡ କ୍ୱେଶ୍ଚନ୍ ହେଲା, use of internet to harass somebody is refer to. ଯଦି ଆମେମାନେ ଇଣ୍ଟରନେଟ୍ ୟୁଜ୍ କରିକି କାହାକୁ ଆମେମାନେ ହାରାସ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର କେଉଁଟା ରେ ଯିବ? ଦେଖନ୍ତୁ, use of internet to harass somebody is refer to. ଯଦି ଆମେମାନେ କାହାକୁ ହାରାସ୍ କରୁଛନ୍ତି, ତାକୁ ଆମେମାନେ କ'ଣ କହିବା? ଅପସନ୍ ଦେଇଛି, ହ୍ୟାକିଂ ଦେଇଛି, ଅନଲାଇନ୍ ଫ୍ରଡ଼୍ ଦେଇଛି, ସାଇବର ଷ୍ଟକିଂ ଦେଇଛି, ସ୍ନୁପିଂ ଦେଇଛି। ଆପଣ ମନେ ରଖିଥାନ୍ତୁ, ହ୍ୟାକିଂ ହେବନି। ହ୍ୟାକିଂ ହେଲେ ଆପଣଙ୍କର ଅଲଗା ହେଉଛି, କାହାର ଜିନିଷକୁ ଚୋରି କରିବାକୁ। କିନ୍ତୁ ହାରାସ୍ ମାନେ ଆପଣ ବାର ବାର ଜଣକୁ ମେସେଜ୍ କରିକି, ଆପଣ କଲ୍ କରିକି, ମାନେ ଅନଲାଇନ୍ ଆପଣମାନେ କମେଣ୍ଟ, ଖରାପ କମେଣ୍ଟ ଦେଇକି ଯଦି କାହାକୁ ହାରାସ୍ କରୁଛନ୍ତି, ସେଇଟା ଆପଣଙ୍କର କେଉଁଥିରେ ଯିବ? ସାଇବର ଷ୍ଟକିଂରେ ଯିବ। ଆପଣମାନେ ପୁରା କନଷ୍ଟାଣ୍ଟଲି ତାକୁ ଷ୍ଟକିଂ କରୁଛନ୍ତି, ତ ଆପଣଙ୍କର ଆନ୍ସର୍ ରହିବ ସାଇବର ଷ୍ଟକିଂ। ଅନଲାଇନ୍ ଫ୍ରଡ଼୍ ହେଇପାରିବନି। ଫ୍ରଡ଼୍ ମାନେ ଆପଣ ATM, debit card କି କ୍ରେଡ଼ିଟ୍ କାର୍ଡ଼ ଏଇସବୁ ଜିନିଷରୁ ଯଦି ଫ୍ରଡ଼୍ କରୁଛନ୍ତି, କାହାର ID ଆପଣମାନେ ଲୁଚେଇକି ଆପଣମାନେ ଫ୍ରଡ଼୍ କରୁଛନ୍ତି, ମାନେ ଠକଉଛନ୍ତି, ସେଟା ହେବନି, ଅନଲାଇନ୍ ଫ୍ରଡ଼୍ ହେବନି। ତ ଆନ୍ସର୍ ହେବ cyber stalking is the right answer. Next ହେଲା ଆପଣଙ୍କର କ୍ୱେଶ୍ଚନ୍ ଅଛି, which tag is used as section separator in HTML? ମନେ ରଖିଥାନ୍ତୁ, SS ବୋଲି ଗୋଟେ ଟ୍ୟାଗ୍ କିଛି ନାହିଁ, ତ ଏସ୍ ଟ୍ୟାଗ୍ ଅଛି, ଯେଉଁଟାକି ଅଲଗା ୟୁଜ୍ ଆପଣଙ୍କର ସିଲାବସ୍ରେ ନାହିଁ। ତ SS tag ନାହିଁ କିଛି, ତ ଆର ଫାଷ୍ଟ ଆନ୍ସର୍ଟା କଟିଗଲା। ତାପରେ ଆସିଲା HR। HR ହେଲା ଆପଣଙ୍କର କେମିତି ମୁଁ କହିଦେଉଛି। ମନେ କରନ୍ତୁ ଆପଣ ଗୋଟେ ଲାଇନ୍ ଲେଖୁଛନ୍ତି, ମନେ କରନ୍ତୁ I am Priyanka ଲେଖୁଛନ୍ତି। ଆପଣ ଏଇଟା ଗୋଟେ ସେକ୍ସନ୍ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ଏମିତି ଗୋଟେ ଲାଇନ୍, ପୁରା ଲାଇନ୍ଟା ଡ୍ର କରିଦେଲେ, ତାପରେ ଆପଣମାନେ ଆଉ ଗୋଟେ କିଛି ଲାଇନ୍ ଡ୍ର କଲେ, ତ ସେଥିପାଇଁ ଆମେ ଗୋଟେ HR use କରାହୁଏ। ହରାଇଜେଣ୍ଟାଲ ଆପଣଙ୍କର ଆକୁ କୁହାଯାଏ ହରାଇଜେଣ୍ଟାଲ ସେକ୍ସନ୍ ସେପାରେଟର। ତ HR is the right answer. But break କ'ଣ ପାଇଁ ୟୁଜ୍ ହୁଏ? ବ୍ରେକ୍, BR ହେଉଛି ଫର୍ ବ୍ରେକ୍। ବ୍ରେକ୍ କ'ଣ ପାଇଁ ୟୁଜ୍ ହୁଏ? ବ୍ରେକ୍ ହେଉଛି ୟୁଜ୍ କରାହୁଏ ଗୋଟିଏ ଲାଇନ୍ରୁ ଆଉ ଗୋଟେ ଲାଇନ୍, ମାନେ ଏଇଠି।
ଯେଉଁଟା ଲାଇନ୍ଟା ଆମର ପଡ଼ୁଛି, ସେଇଟା ଗୋଟେ ସେକ୍ସନରୁ ଆଉ ଗୋଟେ ସେକ୍ସନକୁ ସେପାରେଟ୍ କରୁଛି। କିନ୍ତୁ ଏଇ ଯେଉଁ ବିଆର୍ଟା ୟୁଜ୍ କରିବେ, ଏ ଲାଇନ୍ଟା ଆପଣଙ୍କର ରହିବ ନାହିଁ। ଯେଉଁଟାକି ହେଉଛି ଆପଣମାନେ I am Priyanka ଲେଖିଲେ, I am from this, I am from Cuttack, ତ ଏମିତି ଲେଖିଲେ। ତ ଏମିତି ଲେଖିଲା ପରେ ଏଇ ଲାଇନ୍ଟା ରହିବ ନାହିଁ। ବ୍ରେକ୍ ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଯିବା ପାଇଁ ହେଲେ, ଆପଣଙ୍କର ଗୋଟେ ପାରାଗ୍ରାଫରୁ ଆଉ ଗୋଟେ ପାରାଗ୍ରାଫ ମାନେ ଆପଣ ସୁଇଚ୍ କରିବା ପାଇଁ ହେଲେ, ତ ସେଟା କୁହାଯାଏ ବ୍ରେକ୍ ୟୁଜ୍ କରାହୁଏ। ମନେ ରଖିଥାନ୍ତୁ, ବ୍ରେକ୍ର କ୍ଲୋଜିଂ ଟ୍ୟାବ୍ ନାହିଁ, ସବୁର କ୍ଲୋଜିଂ ଟ୍ୟାବ୍ ଅଛି। କ୍ଲୋଜିଂ ଟ୍ୟାବ୍ ଆପଣଙ୍କର କେମିତି ରୁହେ? କ୍ଲୋଜିଂ ଟ୍ୟାବ୍ ହେଉଛି ଆପଣଙ୍କର ଫରୱାର୍ଡ଼ ସ୍ଲାସ୍ ରହିକି ରୁହେ। ତ ଆପଣଙ୍କର ଆନ୍ସର୍ ରହିବ second I is the right answer ହେବ। ତାହେଲେ ଆପଣଙ୍କର HR ରହିବ ରାଇଟ୍ ଆନ୍ସର୍, ଯେଉଁଟାକି ସେକ୍ସନକୁ ସେପାରେଟ୍ କରେ। ନେକ୍ସଟ ଆମେ ଯିବା ଡି ନମ୍ବର କ୍ୱେଶ୍ଚନକୁ। ଡି ନମ୍ବର କହିଲା, SQL dash function removes any trailing blank spaces from a string. ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, କାହିଁକିନା ଝାପ୍ସା ଝାପ୍ସା ଦେଖାଯାଉଛି। କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କୁ କ୍ୱେଶ୍ଚନ୍ ମଧ୍ୟ ମୁଁ କହିଦେଉଛି। In SQL dash function removes any trailing blank spaces from a string. ମନେ ରଖିଥାନ୍ତୁ, ନର୍ମାଲ ବି ଆପଣମାନେ ଟ୍ରିମ୍ ମାନେ କ'ଣ? ଆପଣଙ୍କର ଟ୍ରିମ୍ ମାନେ ହେଲା କିଛି ଜିନିଷକୁ କାଟିବା। ତ ଟ୍ରିମ୍ର କାମ ହେଉଛି ଯେଉଁଟାକି ଆଗରୁ ଯଦି ମନେ କରନ୍ତୁ ମୁଁ ଗୋଟେ ଷ୍ଟ୍ରିଙ୍ଗ ଅଛି, ଷ୍ଟ୍ରିଙ୍ଗ ମାନେ ଆପଣଙ୍କର ଗୋଟେ ଯେଉଁ କ୍ୟାରେକ୍ଟର ଗୁଡ଼ା ବହୁତ ଗୁଡ଼ା ଅଛି। ଏଠି ମନେ କରନ୍ତୁ କିଛି ସ୍ପେସ୍ ରହିଯାଇଛି, ଏଠି ବି କିଛି ସ୍ପେସ୍ ରହିଛି। ମୁଁ ଯଦି କାଟିବା ପାଇଁ ଚାହୁଁଛି, ତାହେଲେ ମୁଁ କେଉଁ ଫଙ୍କସନ୍ ୟୁଜ୍ କରିବି? ଟ୍ରିମ୍ ଫଙ୍କସନ୍ ୟୁଜ୍ କରିବି। ତାହେଲେ ଦୁଇଟା ଅଛି, ଟ୍ରିମ୍ର ଦୁଇଟା ଅଛି। ଯଦି ଟ୍ରିମ୍ ଖାଲି ୟୁଜ୍ କଲେ ଆଗ ପଛ ଦୁଇଟା ଯାକ ସ୍ପେସ୍ କାଟିବ। କିନ୍ତୁ ଯଦି ମୁଁ ଆର୍ ଟ୍ରିମ୍ ୟୁଜ୍ କଲି, ତାକୁ କୁହାଯିବ ରାଇଟ୍ ଟ୍ରିମ୍। ରାଇଟ୍ ଟ୍ରିମ୍ ମାନେ ଆପଣଙ୍କର ରାଇଟ୍ ସ୍ପେସ୍, ରାଇଟ୍ର ଯେଉଁ ସ୍ପେସ୍ ଗୁଡ଼ା ଅଛି ତାକୁ ସେ ରିମୁଭ୍ କରିବ। ତାମାନେ ଆକୁ କୁହାଯାଏ, ଆକୁ କେଉଁ ସ୍ପେସ୍ କୁହାଯାଏ? ରାଇଟ୍ରେ ଯେଉଁ ଆପଣଙ୍କର ସ୍ପେସ୍ ରହିଛି ତାକୁ କ'ଣ କୁହାଯାଏ? ମନେ ରଖିଥାନ୍ତୁ, ଆକୁ କୁହାଯାଏ ଟ୍ରେଲିଂ ସ୍ପେସ୍। ଆକୁ କ'ଣ କୁହାଯାଏ? ଟ୍ରେଲିଂ ସ୍ପେସ୍ କୁହାଯାଏ। ଆକୁ କ'ଣ କୁହାଯାଏ? ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ମନେ କରନ୍ତୁ ସ୍ପେସ୍ ରହିଲା, ତାକୁ କୁହାଯାଏ ଲିଡ଼ିଂ ସ୍ପେସ୍ କୁହାଯାଏ। କ'ଣ କୁହାଯାଏ? Leading space. ତାମାନେ ଆର୍ଟ୍ରିମ୍ ହେଉଛି ଆପଣଙ୍କର ଟ୍ରେଲିଂ ସ୍ପେସ୍, ମାନେ ଆପଣଙ୍କର କ୍ୟାରେକ୍ଟର ପରେ ବା ଆପଣଙ୍କର ଷ୍ଟ୍ରିଙ୍ଗ ପରେ ଯେଉଁ, ଏଇଗୁଡ଼ାକୁ ସବୁ ଷ୍ଟ୍ରିଙ୍ଗ କୁହାଯାଏ, ଷ୍ଟ୍ରିଙ୍ଗ ପରେ ଯେଉଁ ସ୍ପେସ୍ ଅଛି ତାକୁ କାଟେ ଟ୍ରେଲିଂ ସ୍ପେସ୍। ଆଉ ଏଲ୍ ଟ୍ରିମ୍ ମାନେ ଲେଫ୍ଟ ଟ୍ରିମ୍ ଆପଣଙ୍କର ଯେଉଁଟା ଅଛି, ସେଟା ଆଗରେ ଯେଉଁ ସ୍ପେସ୍ ରହିଛି ତାକୁ କାଟେ, ମାନେ ଲିଡ଼ିଂ ସ୍ପେସେସ୍କୁ କାଟେ। ତା ମାନେ ଆପଣଙ୍କର ଆନ୍ସରରେ କ୍ୱେଶ୍ଚନରେ କ'ଣ ଦେଲା? In SQL trailing blank spaces from a string. ଆପଣ ଟ୍ରେଲିଂ ସ୍ପେସେସ୍ କିଏ କାଟେ? ଆପଣଙ୍କର ଆର୍ଟ୍ରିମ୍ କାଟେ। ମନେ ରଖିଥାନ୍ତୁ, ଆନ୍ସର୍ ହେବ ଆପଣଙ୍କର ଆର୍ଟ୍ରିମ୍ ହେବ। ତାହେଲେ ଆପଣମାନଙ୍କୁ ଜଣାପଡ଼ିଗଲା। ତାହେଲେ ଟ୍ରେଲିଂ ବ୍ଲାଙ୍କ ସ୍ପେସେସ୍ କିଏ କାଟେ? ଆର୍ଟ୍ରିମ୍ କାଟେ। ଆଉ ଲିଡ଼ିଂ ବ୍ଲାଙ୍କ ସ୍ପେସେସ୍ କିଏ କାଟେ? ଆପଣଙ୍କର ଏଲ୍ଟ୍ରିମ୍ କାଟେ। ହେଲା, ସ୍ପେସେସ୍କୁ ରିମୁଭ୍ କରିବା ପାଇଁ ଆମେମାନେ ଏଲ୍ଟ୍ରିମ୍, ଆର୍ଟ୍ରିମ୍ ଆଉ ଟ୍ରିମ୍ ୟୁଜ୍ କରନ୍ତି। ନେକ୍ସଟ ଆସିଲା, which of the following is not an e business website? ଗୋଟେ ଇ ବିଜନେସ୍ ୱେବସାଇଟ୍ ଆ ଭିତରୁ କେଉଁଟା ନୁହେଁ? ଆମାଜନ୍ ଦେଇଛି, ଇ ବାଏ ଦେଇଛି, ଅଲିବାବା ଦେଇଛି, ଫ୍ଲିପକାର୍ଟ ଦେଇଛି। ଆପଣମାନେ ଜାଣିଥିବେ, ଆମାଜନ୍ ତ ଜାଣିଥିବେ, ଗୋଟେ ବିଜନେସ୍ ଆପଣଙ୍କର ଇ ବିଜନେସ୍ ୱେବସାଇଟ୍, ଯାହାଦ୍ୱାରା କି ଆମେମାନେ ଅର୍ଡ଼ର କରିପାରନ୍ତି ଆମାଜନ୍, ଫ୍ଲିପକାର୍ଟରୁ। ଅଲିବାବା ମଧ୍ୟ ଚାଇନାର ଯିଏକି ଫାଉଣ୍ଡର, ସିଏ ମଧ୍ୟ ଆପଣଙ୍କର ଗୋଟେ ଇ ବିଜନେସ୍। ଇ ବାଏ ବୋଲି କିଛି ୱେବସାଇଟ୍ ନାହିଁ। ଯଦି ଅଛି ତାହେଲେ ଇ ବେ ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଟାକି ଅନଲାଇନ୍ ଡେଲିଭର କରେ, କିନ୍ତୁ ଇ ବାଏ ବୋଲି କିଛି କମ୍ପାନୀ ନାହିଁ। ତାହେଲେ right answer is your eBay, ଯେଉଁଟାକି ଗୋଟେ ଇ ବିଜନେସ୍ ୱେବସାଇଟ୍ ନୁହେଁ। ନେକ୍ସଟ ହେଲା, which of the following is a type of computer network? Computer network ଆ ଭିତରୁ କେଉଁଟା? ମନେ ରଖିଥାନ୍ତୁ, ଆପଣଙ୍କୁ ମୁଁ ନେଟୱାର୍କ ବିଷୟରେ ଫାଷ୍ଟ ଭିଡ଼ିଓରେ କହିଛି। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ପାର୍ଟ 1 ଦେଖିନେବେ। କମ୍ପ୍ୟୁଟର ନେଟୱାର୍କ ବିଷୟରେ କହିଛି। ଟାଇପ୍ସ ଅଫ୍ ନେଟୱାର୍କ, କ'ଣ କ'ଣ ଟାଇପ୍ ଅଫ୍ ନେଟୱାର୍କ ଅଛି? ମ୍ୟାନ୍ ଅଛି, ଲ୍ୟାନ୍ ଅଛି ଆଉ ୱାନ୍ ଅଛି। ତାମାନେ ତିନିଟା ଅଛି ଆପଣଙ୍କର। ତ ରାଇଟ୍ ଆନ୍ସର୍ କିଏ ହେବ? ମ୍ୟାନ୍। ଏଠି ଦେଖନ୍ତୁ, Metropolitan Area Network is the network, computer network. ଠିକ୍ ଅଛି। Bluetooth is a wireless network. କିନ୍ତୁ ଆପଣଙ୍କର ଲେଖିଛି ଟାଇପ୍ସ ଅଫ୍ ନେଟୱାର୍କ, ତ ଟାଇପ୍ସ ଅଫ୍ ନେଟୱାର୍କରେ ଲ୍ୟାନ୍, ମ୍ୟାନ୍, ୱାନ୍ ଆଉ ପ୍ୟାନ୍ ଯାଉଛି, ପର୍ସନାଲ୍ ଏରିଆ ନେଟୱାର୍କ ଯାଉଛି। HTTP ହେଲା ଗୋଟେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ମାନେ ଏଇଟା ଗୋଟେ ହେଉଛି ପ୍ରୋଟୋକଲ୍ ଯେଉଁଟାକି ହେଉଛି rules under the internet or rules in internet, ତାକୁ କୁହାଯିବ HTTP କୁହାଯିବ। ଟେଲନେଟ୍ ମଧ୍ୟ ସେଇ ଟାଇପ୍ର ଗୋଟେ। ଠିକ୍ ଅଛି। ନେକ୍ସଟ ହେଲା, ନେକ୍ସଟ ଜି ନମ୍ବର କ୍ୱେଶ୍ଚନକୁ ଯିବା। Gopher is an dash layer protocol. ମନେ ରଖିଥାନ୍ତୁ, ଗୋଫର ହେଉଛି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲେୟାର ପ୍ରୋଟୋକଲ୍। ନେକ୍ସଟ ଆମମାନେ ଯିବା ନେକ୍ସଟ କ୍ୱେଶ୍ଚନକୁ।
Which of the following is a valid access specifier? ମନେ ରଖିଥାନ୍ତୁ, ଆପଣଙ୍କର ପ୍ରୋଗ୍ରାମିଂରେ ଆକ୍ସେସ୍ ସ୍ପେସିଫାୟାର କ'ଣ ଅଛି? ପବ୍ଲିକ୍ ଅଛି, ପ୍ରାଇଭେଟ୍ ଅଛି, ଆଉ ଆପଣଙ୍କର କ'ଣ ଅଛି? ପ୍ରୋଟେକ୍ଟେଡ଼୍ ଅଛି। ଆକୁ କୁହାଯାଏ ଆକ୍ସେସ୍ ସ୍ପେସିଫାୟାର। ଯଦି ଆମେ ଗୋଟେ ଡାଟାକୁ ପ୍ରାଇଭେଟ୍ ଡିକ୍ଲେୟାର କଲେ, ତାମାନେ ଆମ ଛଡ଼ା ଆଉ କେହି ବି ସେ ଡାଟାକୁ ୟୁଜ୍ କରିପାରିବେ ନାହିଁ ବା କେହି ବି ସେ ଭ୍ୟାରିଏବୁଲକୁ ଆକ୍ସେସ୍ କରିପାରିବେ ନାହିଁ। ଯଦି ଆମେମାନେ ଗୋଟେ ଜିନିଷକୁ ପବ୍ଲିକ୍ ଡିକ୍ଲେୟାର କରିଦେଉଛନ୍ତି, ତାହେଲେ ଆମମାନେ କ'ଣ ସମସ୍ତେ ଆକ୍ସେସ୍ କରିପାରିବେ ସେ ଭ୍ୟାରିଏବୁଲକୁ। ଯଦି ପ୍ରୋଟେକ୍ଟେଡ଼ ଡିକ୍ଲେୟାର କରୁଛନ୍ତି, ତାହେଲେ କିଛି ଏକ୍ସଟେଣ୍ଡ ଯାଏଁ ସେମାନେ ୟୁଜ୍ ହେବେ, ତାପରେ ଆଉ ୟୁଜ୍ ହେଇପାରିବେ ନାହିଁ। ତାମାନେ ଏଇଠି କ୍ୱେଶ୍ଚନରେ ପଚାରିଛି, which of the following is a valid access specifier? ଆହୁରି ଦୁଇଟା ଅପସନ୍ ଥିଲା। ଥାର୍ଡ଼ ଆଇରେ ଆପଣଙ୍କର ଅପସନ୍ ଥିଲା ପ୍ରୋଟେକ୍ଟେଡ଼ ଥିଲା, ଆଉ କ'ଣ ଥିଲା? ଆଇଭିରେ ଆପଣଙ୍କର ଥିଲା ଅଲ୍ ଅଫ୍ the above. ତାହେଲେ ଆପଣଙ୍କର ତିନିଟା ହେଉଛି ଆକ୍ସେସ୍ ସ୍ପେସିଫାୟାର ଅଛି, ଗୋଟେ ହେଲା ପବ୍ଲିକ୍, ଆଉ ଗୋଟେ ହେଲା ପ୍ରାଇଭେଟ୍, ଆଉ ଗୋଟେ ହେଲା ପ୍ରୋଟେକ୍ଟେଡ଼। ତାମାନେ ଆପଣଙ୍କର ଆନ୍ସର୍ ରହିବ ଅଲ୍ ଅଫ୍ the above. ତାମାନେ ସବୁ ଗୋଟେ ଗୋଟେ ଆକ୍ସେସ୍ ସ୍ପେସିଫାୟାରରେ ଯିବେ। ନେକ୍ସଟ କ୍ୱେଶ୍ଚନ୍ ଆମମାନେ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, the max function in SQL returns the largest value of the selected. ତା ମାନେ ମ୍ୟାକ୍ସ ଫଙ୍କସନ୍ କ'ଣ ପାଇଁ ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, ମ୍ୟାକ୍ସ ଫଙ୍କସନ୍, ମନେ କରନ୍ତୁ ଆପଣ ଗୋଟେ ଭ୍ୟାଲୁ, ଆପଣ ଗୋଟେ SQL statement ଲେଖିଛନ୍ତି। ମନେ କରନ୍ତୁ ସ୍ୟାଲେରୀ ବୋଲି ଗୋଟେ କ'ଣ ଦେଇଛନ୍ତି? କଲମ୍ ଦେଇଛନ୍ତି, ତଳକୁ ତଳ ଆପଣମାନଙ୍କର କଲମ୍ ଦେଇଛନ୍ତି, 10,000, 20,000, 30,000 ଏମିତି କିଛି ବି ଦେଇଛନ୍ତି। ତ ଆ ଭିତରୁ ମ୍ୟାକ୍ସିମମ୍ ସ୍ୟାଲେରୀ ଆପଣମାନେ କେମିତି ଲେଖିବେ କ୍ୱେରି? ସିଲେକ୍ଟ ମ୍ୟାକ୍ସ କେଉଁଟା, କେଉଁ ଆପଣଙ୍କର କଲମରୁ? ସ୍ୟାଲେରୀ। ମନେ କରନ୍ତୁ ଟେବୁଲ୍ ନାଁ, ଏଇଟା ହେଉଛି ଟେବୁଲ୍ ନାଁ। ଟେବୁଲ୍ ନାଁ ମନେ କରନ୍ତୁ ଏମ୍ପ୍ଲୟି, EMP ମୁଁ ଲେଖିଦେଉଛି। Select maximum salary from which table? EMP table. ତାହେଲେ ଏଇଟା ହେଉଛି ଆପଣଙ୍କର ପ୍ରୋଗ୍ରାମିଂ ଲେଖନ୍ତି ଏମିତି ହିଁ। ଯଦି ଆପଣ ନ ଜାଣିଛନ୍ତି, ତାହେଲେ ଟିକେ ଜାଣି ନିଅନ୍ତୁ, ଏମିତି ହିଁ ଲେଖନ୍ତି, select max salary from EMP, ମାନେ ଟେବୁଲ୍ ନେମ୍ ଲେଖା ହେବ, ମ୍ୟାକ୍ସ ସାଲେରୀ ଲେଖା ହେବ। ତା ମାନେ ସାଲେରୀଟା କ'ଣ? ଗୋଟେ ହେଉଛି କଲମ୍। ତା ମାନେ ଆପଣଙ୍କର ଏଠି ଆନ୍ସର୍ରେ କ'ଣ ଦେଖେଇବ? ଆଉଟପୁଟ୍ରେ କ'ଣ ଦେଖେଇବ? 30,000 is the right answer. ତାହେଲେ ମ୍ୟାକ୍ସିମମ୍, ସେ କହିଲା max function in SQL returns the largest value of the selected. କେଉଁଥିରୁ ଆପଣଙ୍କର ରୋ ହେବ ନା କଲମ୍ ହେବ ନା ଫାଇଲ୍ ହେବ ନା ଅଲ୍ ଅଫ୍ this ହେବ? ତାହେଲେ right answer is your column ହେବ। ଠିକ୍ ଅଛି। ସେମିତି ହିଁ ଆପଣ ମିନିମମ୍ ବି ଲେଖିପାରିବେ। ମିନିମମ୍ ଯେଉଁଟା ଥିବ, ମିନିମମ୍ ପାଇଁ ଆପଣ ମିନ୍ ଫଙ୍କସନ୍ ୟୁଜ୍ ହୁଏ। ସମ୍, ଟୋଟାଲ୍ ହେଉଛି ସବୁ କଲମ୍କୁ ଯେତେ ଭ୍ୟାଲୁ ଥିବ ତାକୁ ମିଶାଇବା ପାଇଁ ଆମେ ସମ୍ ୟୁଜ୍ କରନ୍ତି। ଟୋଟାଲ୍ ଭ୍ୟାଲୁ ଆପଣଙ୍କର ସବୁଗୁଡ଼ା ମିଶାଇବା ପାଇଁ ସମ୍ ୟୁଜ୍ କରନ୍ତି। ଯଦି ଆମେ ଆଭରେଜ୍ ବାହାର କରିବା ପାଇଁ ଚାହାନ୍ତି, ତାହେଲେ AVG function use କରାହୁଏ। ଏଇଭଳିଆ ସବୁ କେତେଟା ଜିନିଷ ଅଛି। କାଉଣ୍ଟ ମାନେ ଆପଣଙ୍କର କେତେଟା ଭ୍ୟାଲୁ ଅଛି, ସେସବୁ କାଉଣ୍ଟ କରିବା ପାଇଁ ହେଲେ ଆମର ପାଞ୍ଚଟା କି ଛଅଟା ଭ୍ୟାଲୁ ଅଛି ଗୋଟେ କଲମରେ, ତା ପାଇଁ କାଉଣ୍ଟ ଫଙ୍କସନ୍ ୟୁଜ୍ କରାହୁଏ। ଏଗୁଡ଼ା ଟିକେ ମୁଁ ଟିକେ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି। ନେକ୍ସଟ ହେଲା, which of the following is not a valid SQL function? ଆ ଭିତରୁ କେଉଁଟା ଗୋଟେ ଭ୍ୟାଲିଡ୍ SQL function ନୁହେଁ? ତ ଆନ୍ସର୍ରେ ରହିବ ଆପଣଙ୍କର ସିସ୍ ଟାଇମ୍। ସିସ୍ ଟାଇମ୍ ବୋଲି କିଛି ନାହିଁ। ସିଙ୍କ୍ରୋନାଇଜ୍ଡ, ଆପଣଙ୍କର ସିଙ୍କ୍ରୋନାଇଜେସନ୍ ଟାଇମ୍ ବୋଲି କିଛି ନାହିଁ। ଡେଟ୍ ଅଫ୍ ମନ୍ଥ ଅଛି, ନାଉ ଅଛି, ସିଙ୍କ୍ ଡେଟ୍, ସିସ୍ ଡେଟ୍ ଅଛି, ସିସ୍ ଟାଇମ୍ ବୋଲି କିଛି ନାହିଁ। ନେକ୍ସଟ ଆମେ ଯିବା ଏକ୍ସପାଣ୍ଡର। ଆପଣଙ୍କର କ୍ୱେଶ୍ଚନ୍ ସିଓର ଆସୁଛି। Expand the terms, expand the following, expand the following. First ହେଲା TCP/IP। TCP/IPର ଫୁଲ୍ ଫର୍ମ କ'ଣ? ଟ୍ରାନ୍ସମିସନ୍, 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 ଟ୍ରାନ୍ସମିସନ୍। ତାପରେ କ'ଣ ଆସିବ? କଣ୍ଟ୍ରୋଲ, ସି ଫର୍ କଣ୍ଟ୍ରୋଲ। ତାପରେ ଆସିବ ପ୍ରୋଟୋକଲ୍। ଆଇପିର ଫୁଲ୍ ଫର୍ମ କ'ଣ? Internet protocol, internet protocol. ଏଇଟା ରହିବ ଆପଣଙ୍କର। URL, URL uniform resource locator ହେଲା। ODBC, ODBCର ଫୁଲ୍ ଫର୍ମ କ'ଣ? ଆପଣଙ୍କର ରହିବ, ସରି, ଓପନ୍, ତାପରେ database, D for database, C for DB for database, ତାପରେ ସି ଫର୍ କନେକ୍ଟିଭିଟି ହେଲା। ତାପରେ ଆସିଲା B2B। B2Bର ହେଉଛି business to business to business ହେଲା। ନେକ୍ସଟ ଆସିଲା IRC। IRCର ଫୁଲ୍ ଫର୍ମ କ'ଣ? Internet relay chat ହେଲା। ଏଇଟା ହେଲା ଆପଣଙ୍କର IRC। FTPର ଫୁଲ୍ ଫର୍ମ କ'ଣ? FTPର ଫୁଲ୍ ଫର୍ମ ହେଲା ଫାଇଲ୍, ମୁଁ ଅଲରେଡ଼ି ପଢ଼େଇ ଦେଇଛି ଏଇଟା, File transport, file transfer, sorry, file transfer, ଟିକେ ରୁହନ୍ତୁ, file transfer protocol, file transfer protocol, P for protocol. Next ଆସିଲା ୱାଇଜ୍, WAIS। ଏଇଟା ବାର ବାର ପଡ଼ୁଛି ଆପଣଙ୍କର। କ'ଣ ହେଲା? Wide area information server, wide area information server. ଏଇଭଳିଆ ଆପଣଙ୍କର 10ଟା କ୍ୱେଶ୍ଚନ୍ ପଡ଼ିଥିବ, 10 ମାର୍କ। ଠିକ୍ ଅଛି। ଏଟା ଆପଣଙ୍କର ପ୍ରିଭିୟସଲି କେତେଟା ମାର୍କ, କେତେ ମାର୍କ ଦେଖିଦିଅନ୍ତୁ। ଏଇଟା ପ୍ରିଭିୟସଲି ଆପଣଙ୍କର ସେଇଟା ବି ଆପଣଙ୍କର 10 ମାର୍କ ପଡ଼ୁଛି। 1, 2, 3, 4, 5, 6, 7, 8, 9, 10, 10ଟା କ୍ୱେଶ୍ଚନ୍ ପଡ଼ୁଛି। 2 ନମ୍ବରର ବି 10 ମାର୍କ ପଡ଼ୁଛି। ତାପରେ ନେକ୍ସଟ ଆସିଲା 10ଟା କରିବ ଆପଣଙ୍କର 20 ମାର୍କ। ନେକ୍ସଟ ସେକ୍ସନଟା ଆସିଲା 3 ନମ୍ବରଟା, 10ଟା କରିବ ଆପଣଙ୍କର 20 ମାର୍କ। ଫାର୍ଷ୍ଟ କହିଲା social impacts on e business. E business ଆପଣମାନେ ଜାଣିଥିବେ, ଇ କମର୍ସ ବିଜନେସ୍ ୱେବସାଇଟ୍ ଗୁଡ଼ା କହିବେ, କେମିତି କ'ଣ ଟ୍ରାଞ୍ଜାକ୍ସନ୍ ହୁଏ କହିବେ। ତା ଭିତରେ ଗୋଟେ ସେଲର ଦରକାର, ତା ସହିତ ବାୟର ଦରକାର। ସୋସିଆଲ ଇମ୍ପାକ୍ଟସ୍ ଆପଣଙ୍କର କ'ଣ ସୋସିଆଲ ଇମ୍ପାକ୍ଟ କରୁଛି? ଆପଣ ଆମାଜନରୁ, ଫ୍ଲିପକାର୍ଟରୁ ଜଲ୍ଦି ହିଁ ଆପଣମାନେ କ'ଣ କରୁଛନ୍ତି, ଜଲ୍ଦି ହିଁ ଆପଣମାନଙ୍କୁ ସବୁ ଜିନିଷ ଡେଲିଭର ହେଇଯାଉଛି। ଏସବୁ ଜିନିଷ ଗୁଡ଼ା ଆପଣମାନେ ଲେଖିବେ। ନେକ୍ସଟ ହେଉଛି କନକାଟ। କନକାଟର କାମ କ'ଣ? ଦୁଇଟା ଷ୍ଟ୍ରିଙ୍ଗକୁ ଯୋଡ଼ିବାର କାମ ହେଉଛି କନକାଟ। ପ୍ରିୟଙ୍କା ମନେ କରନ୍ତୁ ଲେଖା ହେଇଛି, ତାପରେ କମା ଦେଇକି ଜେନା ଲେଖା ହେଇଛି ମନେ କରନ୍ତୁ। ତାକୁ ଆମେମାନେ କନକାଟ କରିବା, ଦୁଇଟା ମାନେ ଷ୍ଟ୍ରିଙ୍ଗକୁ ଆମେ ଯୋଡ଼ିବା। ତାହେଲେ କନକାଟର କାମ କ'ଣ? କନକାଟର କାମ ହେଲା, ସରି, ସ୍ପେଲିଂଟା ଟିକେ ଭୁଲ ହେଇଗଲା। କନକାଟର କାମ ହେଲା ଦୁଇଟା ଯାକୁ ଯୋଡ଼ିବା। ତାମାନେ ଆପଣଙ୍କୁ କ'ଣ ଦେଖେଇବ? ପ୍ରିୟଙ୍କା ଜେନା ଆଉଟପୁଟ୍ରେ ଦେଖେଇବ। ତ କନକାଟର ଏକ୍ଜାମ୍ପଲ୍ ଆଉ ସିଣ୍ଟାକ୍ସ ବି ଲେଖିନେବେ। ତାପରେ କମିଟ୍ ଆଉ ରୋଲ୍ ବ୍ୟାକ୍। କମିଟ୍ର କାମ ହେଲା, ଯଦି ବି ଆପଣ କେଉଁଠି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯଦି କମିଟ୍ କରିଦେଇଛନ୍ତି, ତାହେଲେ ସେ ଟ୍ରାଞ୍ଜାକ୍ସନ୍କୁ ରିଭର୍ସ କରିହେବନି, ତାମାନେ ତା ସିଏ ପୁରା ଫାଇନାଲ୍ ହେଇଗଲା। କିନ୍ତୁ ରୋଲ୍ ବ୍ୟାକ୍ ମାନେ ଆପଣମାନେ ଯଦି କୌଣସି ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାହେଲେ ଆପଣ ଚାହିଁଲେ ପରେ ଚେଞ୍ଜ କରିପାରିବେ, ରୋଲ୍ ବ୍ୟାକ୍ କରିପାରିବେ। ଆଉ ଯଦି ଥରେ କମିଟ୍ କରିଦେଇଛନ୍ତି ନା, ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟା ଆଉ ବାପସ ଆସିହେବ ନାହିଁ। ମୁଁ ଟିକେ ଟିକେ ଆପଣଙ୍କୁ କହିଦେଉଛି, ଆପଣମାନେ ଆନ୍ସର୍ ଦେଖିନେବେ। Write the significance of firewall in a computer network. Firewall କାମ କ'ଣ? ଯେଉଁ ଇଣ୍ଟରନେଟ୍ ରହିଲା ଆଉ ତା ସହିତ ଆମମାନଙ୍କର ଯେଉଁ ଡିଭାଇସ୍ ରହିଲା, ମାନେ ଯେଉଁ ଡିଭାଇସ୍ ରହିଲା ଆଉ ଇଣ୍ଟରନେଟ୍ ରହିଲା, ତା ମଝିରେ ସିକ୍ୟୁରିଟି କିଏ ପ୍ରୋଟେକ୍ଟ କରେ? ଆପଣଙ୍କର ଅନନୋନ୍ ସୋର୍ସେସ୍ରୁ, ଯେଉଁ ୱେବସାଇଟ୍ରୁ ଆପଣମାନେ ଯାଇକି ଡାଉନଲୋଡ଼୍ କରିଦେଉଛନ୍ତି, ଲେଖୁଛି କି "This website is not secure", ଏଇଟା କିଏ ଆପଣଙ୍କୁ ଦେଖାଉଛି? ଆପଣଙ୍କର ଫାୟାରୱାଲ୍ ଦେଖାଉଛି, ଯିଏକି ଆପଣଙ୍କୁ ପ୍ରୋଟେକ୍ଟ କରୁଛି। କେଉଁଠୁ? ଆପଣଙ୍କୁ ଅନନୋନ୍ ସୋର୍ସରୁ, ମାନେ ଅନନୋନ୍ ସୋର୍ସରୁ, କିଛି ବି ୱେବସାଇଟ୍ରୁ ଆପଣଙ୍କୁ ପ୍ରୋଟେକ୍ଟ କିଏ କରୁଛି? ଆଉ ଆପଣଙ୍କର ଫାୟାରୱାଲ୍ ହିଁ ପ୍ରୋଟେକ୍ଟ କରୁଛି। ନେକ୍ସଟ ହେଲା ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ଆପଣମାନେ କ'ଣ କ'ଣ ଜାଣିଛନ୍ତି? ଗୁଗଲ୍ ଜାଣିଛନ୍ତି, ୟାହୁ ଜାଣିଛନ୍ତି। ଏଗୁଡ଼ା ସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯାହାଦ୍ୱାରା କି ଆମମାନେ ସର୍ଚ୍ଚ କରିପାରନ୍ତି ଇଣ୍ଟରନେଟ୍ ସାହାଯ୍ୟରେ। All the electronically document save on a search engine. When we search on the internet, that should be resulted on our screen. ଆମମାନଙ୍କର ସ୍କ୍ରିନ୍ରେ ସେଇ ରେଜଲ୍ଟଟା ଦେଖାଯାଏ। କେଉଁଠୁ? ସର୍ଚ୍ଚ ଇଞ୍ଜିନ୍ ଥ୍ରୋରେ ହିଁ ଆମମାନେ ସର୍ଚ୍ଚ କରିପାରନ୍ତି। ପପୁଲାର ସର୍ଚ୍ଚ ଇଞ୍ଜିନ୍ ନାଁ କ'ଣ? ଗୁଗଲ୍ ହେଲା ଆଉ ଆପଣଙ୍କର ୟାହୁ ହେଲା, ଏଗୁଡ଼ାକୁ ସବୁ କୁହାଯାଏ କ'ଣ? Popular search engine. Next ହେଲା, what is the use of hub in a computer network? ହବ୍ର କାମ କ'ଣ? ହବ୍ ଆପଣଙ୍କର ବହୁତ ଗୁଡ଼ା ଯେଉଁ ପଏଣ୍ଟ ରହିବ, ପୋର୍ଟ ରହିବ, ସେଇଠୁ ଯାଇକି ଆପଣଙ୍କୁ କ'ଣ କରିବ? ଡାଟା ଗୁଡ଼ା ପାସ୍ କରିବ। ସବୁଗୁଡ଼ା ଇଣ୍ଟରନେଟ୍ ଗୁଡ଼ା ଆପଣଙ୍କର କନେକ୍ଟିଭିଟି ପାଇଁ ଆମମାନେ ହବ୍ ୟୁଜ୍ କରନ୍ତି। ନେକ୍ସଟ ହେଲା, ମୁଁ ଅଲରେଡ଼ି ସେକେଣ୍ଡ ପାର୍ଟ ଭିଡ଼ିଓରେ କହିଦେଇଛି ହବ୍ କ'ଣ, ରିପିଟର କ'ଣ, ସୁଇଚ୍ କ'ଣ, ଏଗୁଡ଼ା ସବୁ କହିଛି। Mention the types of input validation that can be carried out at the front end. Front end ପାଇଁ ଆପଣଙ୍କର କ'ଣ ଭ୍ୟାଲିଡେସନ୍, ଯେଉଁଟାକି HTML ଅଛି ଆପଣଙ୍କର ଭ୍ୟାଲିଡେସନ୍ଟା, ସେଇଟା ଟିକେ ପଢ଼ି ନେବେ। ରାଉଣ୍ଡ ଆଉ ଟ୍ରଙ୍କେଟ୍ ଭିତରେ ଡିଫରେନ୍ସ କ'ଣ, ଏସବୁ ଜିନିଷ ଗୁଡ଼ା ଟିକେ ଚେକ୍ କରିନେବେ। ମୁଁ କହିବା ପାଇଁ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ନେକ୍ସଟ ହେଲା, explain the option available for restructuring the database table. Database ଟେବୁଲ୍ର structure କରିବା ପାଇଁ, ରିଷ୍ଟ୍ରକ୍ଚର କରିବା ପାଇଁ ଅପଡେଟ୍ କମାଣ୍ଡ ଗୋଟେ ୟୁଜ୍ କରାହୁଏ। ତା ଦେହରେ ଥାଏ ମୋଡ଼ିଫାଏ ଥାଏ, ଆଉ ଗୋଟେ ଥାଏ ଆଡ଼୍। ଏଇ କମାଣ୍ଡ ଗୁଡ଼ା ଆମମାନେ ୟୁଜ୍ କରିକି ରିଷ୍ଟ୍ରକ୍ଚର କରିପାରନ୍ତି। ତାପରେ write the use of tag P. P କ'ଣ ପାଇଁ ୟୁଜ୍ କରାହୁଏ? ପି ହେଉଛି ଆପଣ ଗୋଟେ କିଛି ପାରାଗ୍ରାଫ ଲେଖିବା ପାଇଁ, ମାନେ ଆପଣ ଗୋଟେ ପାରାଗ୍ରାଫ ଲେଖିବା ପାଇଁ ପି ଟ୍ୟାଗ୍ ୟୁଜ୍ କରାହୁଏ।
ଠିକ୍ ଅଛି। BR ହେଉଛି ମୁଁ ଅଲରେଡ଼ି କହିଦେଇଛି, ବ୍ରେକ୍ ପାଇଁ ଆପଣଙ୍କର BR use କରାହୁଏ। HR ହେଉଛି ଗୋଟେ ସେକ୍ସନକୁ ଆପଣ ଡିଭାଇଡ଼ କରିବା ପାଇଁ ହେଲେ ଆପଣମାନେ HR section use କରନ୍ତି। ଆପଣମାନଙ୍କର ସବୁ ଗୁଡ଼ା ଜାଣିଗଲେ। ନେକ୍ସଟ ହେଲା ଭିଡ଼ିଓ କନଫରେନ୍ସିଂ। ଭିଡ଼ିଓ କନଫରେନ୍ସିଂ ମାନେ କ'ଣ? Video conferencing is the real time chat with କ'ଣ ତା ଦେହରେ ଥାଏ, କ'ଣ ଥାଏ? With video as well as audio. ଆପଣଙ୍କର ଇମେଜ୍ ପ୍ରେଜେଣ୍ଟେସନ୍ ବି ଥାଏ, ତା ସହିତ ଅଡ଼ିଓ ବି ଆପଣମାନଙ୍କୁ ଦେଖାଯାଏ। ତାକୁ କୁହାଯାଏ video conferencing. This is the real time ଆପଣଙ୍କର ଇମେଜ୍, ରିଏଲ୍ ଟାଇମ୍ ଇମେଜ୍ ଆପଣମାନେ ଭିଡ଼ିଓ କନଫରେନ୍ସିଂରେ ପାଇପାରନ୍ତି। What are write its advantages? Advantages କ'ଣ? ଆପଣ ପ୍ରେଜେଣ୍ଟଲି ଗୋଟେ ଜିନିଷକୁ ଦେଖିପାରିବେ ଭିଡ଼ିଓ କନଫରେନ୍ସିଂ ଥ୍ରୋରେ। What are the requirements for implementing it? ତା ପାଇଁ କ'ଣ ଦରକାର? ଗୋଟେ ମାଇକ୍ରୋଫୋନ୍ ଦରକାର, ଗୋଟେ ସ୍ପିକର ଦରକାର, ତା ସହିତ ଇଣ୍ଟରନେଟ୍ ଦରକାର, ଏଇସବୁ ଜିନିଷ ଗୁଡ଼ା ଦରକାର। ତାପରେ ring network topology. Ring network ଟପୋଲୋଜିରେ ring ଭଳିଆ ଗୋଟେ ନେଟୱାର୍କ ଥିବ, ତା ସହିତ ସବୁ କମ୍ପ୍ୟୁଟର ବା ନୋଡ଼ ଲାଗିଥିବ। ଡାଟା ଗୁଡ଼ା କେମିତି ପାସ୍ ହେବ? ଟୋକେନ୍ ଟୋକେନ୍ ହେଇକି ପ୍ୟାକେଟ୍ ହିସାବରେ ଡାଟାଟା ପାସ୍ ହେବ। ତାପରେ ଆପଣଙ୍କର କେମିତି ଡାଟାଟା ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଥ୍ରୋରେ ଆପଣଙ୍କର ଡାଟା ଗୋଟିଏ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଆପଣଙ୍କର ଟ୍ରାନ୍ସଫର୍ ହେବ। ଏଇଭଳିଆ ଗୋଟେ ଡାଇଗ୍ରାମ କରିକି ଆପଣମାନେ ଟିକେ ଏକ୍ସପ୍ଲେନ୍ କରିନେବେ। ନେକ୍ସଟ ହେଉଛି ଆପଣଙ୍କର ଦେଖିଦେବା। ତାପରେ ଆସିଲା ଡିଷ୍ଟିଂଗୁଇସ୍ ବିଟୱିନ୍, ଏଇଟା ଡିଫରେନ୍ସ ପଚାରିଲା 3x3, ମାନେ 9 ମାର୍କ ଆପଣଙ୍କର ପଚାରିଲା। 3G and 4G communication, 3G 4G communication ଭିତରେ ଡିଫରେନ୍ସ ଆପଣମାନେ କରିବେ, ଟିକେ ଚେକ୍ କରିନେବେ। ଏଲ୍ କେସ୍ ଆଉ you case. L case ହେଲା ଆପଣଙ୍କର କ'ଣ? ଲୋୟର କେସ୍। ଗୋଟେ ଯଦି ଆପଣଙ୍କର ଅଛି, ମନେ କରନ୍ତୁ ପ୍ରିୟଙ୍କା ଲେଖିଛି ମୁଁ, ଏଗୁଡ଼ା ସବୁ କେଉଁ ଲେଟରରେ ଅଛି? ଆପଣଙ୍କର ଲୋୟର କେସ୍ ଲେଟରରେ ଅଛି। ଖାଲି ପିଟା ଆପଣଙ୍କର କ୍ୟାପିଟାଲ ଲେଟରରେ ଅଛି। ତ ମୁଁ ଯଦି ଏଲ୍ କେସ୍ ଲେଖିଦେଲି, ସବୁଗୁଡ଼ା ସ୍ମଲ୍ ହେଇଯିବ। ତାମାନେ ସବୁଗୁଡ଼ା ସ୍ମଲ୍ ଆପଣଙ୍କର ହେଇଯିବ। You case ମାନେ କ'ଣ? You case ହେଲା ଯଦି ଗୋଟେ ସବୁ ଆପଣଙ୍କର ଷ୍ଟ୍ରିଙ୍ଗ ସ୍ମଲ୍ରେ ଲେଖା ଅଛି, ତାକୁ ସେ କ'ଣ କରିବ? କ୍ୟାପିଟାଲରେ ଲେଖିଦେବ, ହେଲା। ତାମାନେ you case ହେଲା ଅପର କେସ୍କୁ କନଭର୍ଟ କରିବ, ଏଲ୍ କେସ୍ ହେଲା ଆପଣଙ୍କର ଲୋୟର କେସ୍କୁ କନଭର୍ଟ କରିବ। ନେକ୍ସଟ ହେଲା ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସର ଆପଣ କେମିତି ଲେଖନ୍ତି? Input type text box, input type equal to text box, ଏମିତି ଲେଖା ହୁଏ। ଟେକ୍ସଟ ବକ୍ସ ମାନେ କ'ଣ? ମନେ କରନ୍ତୁ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆସୁଛି ଫାଷ୍ଟ ନେମ୍, ଏମିତି ଗୋଟେ ଟେକ୍ସଟ ବକ୍ସ ଆସୁଛି। ତାହେଲେ ଆମେମାନେ ଏମିତି ହିଁ ଲେଖିପାରିବା, input type equal to first name first ଆଗେ ଲେଖିଲେ, ତାପରେ input type equal to text box ଲେଖିଦେଲେ ଏଇଭଳିଆ ଆପଣଙ୍କର HTML ଆସିଯିବ। ଚେକ୍ ବକ୍ସ ପାଇଁ input check box, check box କେମିତି ଥାଏ ମନେ ରଖିଥାନ୍ତୁ। ଏମିତି ଆପଣଙ୍କୁ ଅପସନ୍ ଗୁଡ଼ା ଦେଇଥିବ, IT, computer science, ଏମିତି ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବେ। ଏଇଟାକୁ କୁହାଯାଏ ଚେକ୍ ବକ୍ସ। ରେଡ଼ିଓ ବଟନ୍ ଗୁଡ଼ାକୁ ଏମିତି କୁହାଯାଏ, ଗୋଟିଏ କ୍ଲିକ୍ କଲେ ଆରଟା କ୍ଲିକ୍ ହେବନି, କିନ୍ତୁ ଚେକ୍ ବକ୍ସରେ ଆପଣ ଦୁଇ ତିନିଟା ଅପସନ୍ ମଧ୍ୟ ଦେଇପାରିବେ, ତାକୁ କୁହାଯାଏ ଚେକ୍ ବକ୍ସ କୁହାଯାଏ। ଟ୍ରିମ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଦେଇଛି, it cut the both leading and trailing spaces, ଏଗୁଡ଼ା ସବୁ ଅଲରେଡ଼ି କହିଦେଇଛି। ସୁଇଚ୍ ଆଉ ରାଉଟର କହିଦେଇଛି। ସବଷ୍ଟ୍ରିଙ୍ଗ ଆପଣଙ୍କର ଗୋଟେ ଷ୍ଟ୍ରିଙ୍ଗରୁ କିଛି ପାର୍ଟ ନେବା ମାନେ ଯେତେବେଳେ ତାକୁ ସବଷ୍ଟ୍ରିଙ୍ଗ କୁହାଯାଏ। ତାର ସବୁ ଅଲଗା ଅଛି, ଆପଣମାନେ ଟିକେ ଚେକ୍ କରିନେବେ, କାରଣ ଆପଣମାନେ କହୁଥିଲେ ଖାଲି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ଏଗୁଡ଼ା ହେଲେ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ, କେମିତି SQLର କମାଣ୍ଡସ୍ ଗୁଡ଼ା ଲେଖା ହୁଏ କେମିତି। ତାପରେ what is the significance of internet protocol ମୁଁ ଅଲରେଡ଼ି କହିଦେଇଛି। ଇଣ୍ଟରନେଟ୍ ପ୍ରୋଟୋକଲ୍ର କାମ କ'ଣ, explain the various internet protocol, ଯେଉଁଟାକି SMTP କହିଛି, simple mail transfer protocol, FTP କହିଛି, file transfer protocol, TCP/IP protocol ମଧ୍ୟ କହିଛି, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, ବହୁତ ଗୁଡ଼ା ଆପଣଙ୍କର ଇଣ୍ଟରନେଟ୍ ପ୍ରୋଟୋକଲ୍ ଅଛି। ନେକ୍ସଟ ଆପଣଙ୍କର ଏଇଟା ସିଲାବସ୍ରେ ନାହିଁ, ଯେଉଁଟାକି ପଡ଼ିଥିଲା। ତାପରେ ନେକ୍ସଟ ହେଉଛି ଆପଣଙ୍କର ଏବେ ସିଲାବସ୍ରେ ଯେଉଁଗୁଡ଼ା ଅଛି ମୁଁ ସେଗୁଡ଼ା ହିଁ ଡିସ୍କସନ୍ କରୁଛି। ନେକ୍ସଟ ହେଲା ଫ୍ରଣ୍ଟ ଏଣ୍ଡ। ଫ୍ରଣ୍ଟ ଏଣ୍ଡ ଆପଣଙ୍କର କେଉଁଟା? ଫ୍ରଣ୍ଟ ଏଣ୍ଡ ହେଲା ଯେଉଁଟାକି HTML, ଯେଉଁଟାକି ଆମେମାନେ ସାମ୍ନାରେ ଦେଖୁଛନ୍ତି, ସେଟା ହେଲା ଆପଣଙ୍କର ଫ୍ରଣ୍ଟ ଏଣ୍ଡ। ତାପରେ ବ୍ୟାକ୍ ଏଣ୍ଡରେ ଆପଣଙ୍କର କେଉଁଟା? SQL ଆପଣଙ୍କର ବ୍ୟାକ୍ ଏଣ୍ଡରେ କାମ କରେ। ତାମାନେ ଦୁଇଟା ଯାକ ଆପଣଙ୍କର application. How one can connect with components? SQL ଥ୍ରୋରେ, SQL connectivity ଥ୍ରୋରେ ଆମେମାନେ କନେକ୍ଟ କରିପାରିବା। ନେକ୍ସଟ ହେଲା ଆପଣଙ୍କର ଆକ୍ସେସ୍ ସ୍ପେସିଫାୟର ଅଲରେଡ଼ି ମୁଁ କହିଦେଇଛି, ପବ୍ଲିକ୍ ହେଲା, ପ୍ରାଇଭେଟ୍ ହେଲା ଆଉ ପ୍ରୋଟେକ୍ଟର, ଏଗୁଡ଼ା ସବୁ ଆକ୍ସେସ୍ ସ୍ପେସିଫାୟରରେ ଯାଆନ୍ତି। ଏଗୁଡ଼ା ସବୁ କେମିତି ୟୁଜ୍ କରାହୁଏ ଯଦି ହେବ ଆପଣମାନଙ୍କୁ ମୁଁ କହିଦେବି। ନେକ୍ସଟ ହେଲା ୱେୟାର ଆଉ ୱାୟାରଲେସ୍ ଟେକ୍ନୋଲୋଜି, ଏଇଟା ଆପଣଙ୍କର ଏଇଥରକ ସିଲାବସ୍ରେ ନାହିଁ। ଏଇଟା ଥିଲା ଆପଣଙ୍କର 2020ର କ୍ୱେଶ୍ଚନ୍ ଡିସ୍କସନ୍। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଗଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.